ପଡ଼ିଲା ସତ, ନିରୀହ ଶିକ୍ଷୟିତ୍ରୀ ସ୍ତ୍ରୀକୁ ଚକ୍ରାନ୍ତ କରି ଫସାଇ ଦେଇଛି ସ୍ୱାମୀ। ବାଧ୍ୟ କରି ଉଲଗ୍ନ କରି ରୁମ୍ ଭିତରେ ସ୍ତ୍ରୀକୁ ମାଡ଼ ମାରିଥିଲା ସ୍ୱାମୀ। ପୂର୍ବରୁ ଏଭଳି ମାଡ଼ ମାରିବା କାରଣରୁ ଅଲଗା ରହୁଥିଲା ସ୍ତ୍ରୀ। ଭିଡିଓ ଭାଇରାଲ ପରେ ନିମାପଡ଼ା ବଜାର ଗରମ, ହସୁଛନ୍ତି ଛାତ୍ରଛାତ୍ରୀ। ଯେଉଁ ଶିକ୍ଷୟିତ୍ରୀ ସ୍ତ୍ରୀର ଭିଡିଓ ଭାଇରାଲ କରି ଅର୍ଦ୍ଧନଗ୍ନ ଅବସ୍ଥାରେ ନିମାପଡ଼ା ବଜାରରେ ବୁଲାଇଥିଲା ସ୍ୱାମୀ, ସେହି ସ୍ୱାମୀର ଅସଲ ମୁଖା ଏବେ ଖୋଲି ଯାଇଛି। କୁହାଯାଉଛି ଯେ ସ୍ୱାମୀ ଜଣକ ପୂର୍ବରୁ ଅନେକ ଥର ଏଭଳି ସ୍ତ୍ରୀକୁ ମାଡ଼ ମାରୁଥିଲେ। ଆଉ ଏହି କାରଣରୁ ବାଧ୍ୟ ହୋଇ ସ୍ତ୍ରୀ ଜଣକ ସ୍ୱାମୀଠାରୁ ଅଲଗା ରହି ଭଡ଼ା ଘରେ ରହୁଥିଲେ। ଆଉ ଏଭଳି କିଛି ସବୁ ଦୋଷ ସ୍ତ୍ରୀ ମୁଣ୍ଡରେ ଲଦି ଦେବା ପାଇଁ ଚକ୍ରାନ୍ତ କରିଥିଲା ସ୍ୱାମୀ। ଆଉ ପାଖାପାଖି ରାତି 8ଟାରେ ପୂର୍ବ ଯୋଜନା ମୁତାବକ ସ୍ତ୍ରୀର ଭଡ଼ା ଘରେ ପଶିଥିଲା ସ୍ୱାମୀ। ଏହି ସମୟରେ ଯେତେବେଳେ ଅନ୍ୟ ଶିକ୍ଷକ ଜଣକ ସେହି ରୁମ୍ ଭିତରେ ଥିଲେ, ବାଧ୍ୟ କରି ଉଲଗ୍ନ କରି ସବୁ ଦୋଷ ଲଦି ଦେବା ପାଇଁ ଚକ୍ରାନ୍ତ କରିଥିଲା ସ୍ୱାମୀ। ଆଉ ଏଭଳି କିଛି ଖବର ଏବେ ନିମାପଡ଼ା ବଜାରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗିରଫ ହୋଇଥିବା ସ୍ୱାମୀ ଜଣକ ହେଉଛନ୍ତି କାକଟପୁର ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ବଡ଼କଣା ଗାଁର ଗିରିଧାରୀ ଖଟୁଆ ଓ ତାଙ୍କ ବନ୍ଧୁ ସୁବ୍ରତ କୁମାର ପଢ଼ିଆରୀଙ୍କୁ ମଧ୍ୟ ଗତକାଲି ଗିରଫ କରିଛି ପୋଲିସ। ଗତ 2 ଦିନ ତଳେ ନିମାପଡ଼ା ଥାନା ଅମଲାପଡ଼ା ଅଞ୍ଚଳରେ ସ୍ତ୍ରୀ ହାତକୁ ପଛପଟେ ବାନ୍ଧିବା ସହ ତାଙ୍କ ଶିକ୍ଷକ ବନ୍ଧୁଙ୍କୁ ଉଲଗ୍ନ କରି ବେକରେ ଫୁଲମାଳ ପକାଇ ଦୁଇ ଜଣ ରାସ୍ତାରେ ଚଳାଇ ଚଳାଇ ନେଉଥିଲେ ଆଉ ଆଇନକୁ ହାତକୁ ନେଇଥିଲେ। ତେବେ ଏବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ସ୍ୱାମୀ ଏଭଳି କରିବା ଭୁଲ ଥିଲା। ହୁଏତ ସେ ପୋଲିସର ଆଶ୍ରୟ ନେଇପାରିଥାନ୍ତେ ଏବଂ ଏତଲା ଦେଇଥାନ୍ତେ, କିନ୍ତୁ ସେ ଏଭଳି କିଛି କାମ ନ କରି ତାଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଲେ, ଯାହା ଏବେ ଦେଖିବା ପରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ନିମାପଡ଼ା ବଜାରରେ ଏହି ଭିଡିଓ ଭାଇରାଲ ହେଉଛି ଏବଂ ଯିଏ ଦେଖୁଛି ସିଏ ହସୁଛି। ତେବେ ଖବର ଅନୁଯାୟୀ କଟକ ନିଆଳିର ନ୍ୟୁଭରଣ ୟୁପି ସ୍କୁଲରେ ଶିକ୍ଷୟିତ୍ରୀ ଥିବା ତଥା ଅଭିଯୋଗକାରିଣୀଙ୍କ ସ୍ୱାମୀ ଗିରିଧାରୀ ଜଗତସିଂହପୁର ନୂଆଗାଁ ଗଙ୍ଗଡ଼ା କଲେଜରେ ବାଣିଜ୍ୟ ବିଭାଗର ଅଧ୍ୟାପକ ଅଛନ୍ତି। ତାଙ୍କର 15 ବର୍ଷ ତଳେ ବିବାହ ହୋଇଥିବା ବେଳେ ପୁଅ ମଧ୍ୟ ଅଛି, ଯିଏ ନବମ ଶ୍ରେଣୀରେ ପଢୁଛି। କିନ୍ତୁ ସବୁବେଳେ ସ୍ୱାମୀ ଜଣକ ସ୍ତ୍ରୀକୁ ମାଡ଼ ମାରନ୍ତି ଏବଂ ଚରିତ୍ର ଉପରେ ସନ୍ଦେହ କରନ୍ତି। ଏହି କାରଣ ପାଇଁ ସ୍ତ୍ରୀକୁ ଜାଣିଶୁଣି ଫସାଇବା ପାଇଁ ସ୍ୱାମୀ ଜଣଙ୍କ ଚକ୍ରାନ୍ତ କରିଥିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।